ଫାଟିଲା, ହାତରେ ହେଲା ଭୟଙ୍କର ବିସ୍ଫୋରଣ। ଚାହୁଁ ଚାହୁଁ ଜୋରରେ ହେଲା ଶବ୍ଦ। କ'ଣ ହେଇଛି ବୋଲି ଦେଖିଲା ବେଳକୁ ଜଳିଲାଣି ହାତ, ଯାହାକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ମୋବାଇଲ ଧରି ସାବଧାନ ହୋଇଯାଆନ୍ତୁ, ଏବେ ଫାଟୁଛି ବ୍ୟାଟେରୀ। ଯଦି ଆପଣଙ୍କ ମୋବାଇଲ ବି ଟିକେ ଟିକେରେ ହିଟ୍ ହୋଇଯାଉଛି କିମ୍ବା ଆପଣଙ୍କର ମୋବାଇଲର ବୟସ 4ରୁ 5 ବର୍ଷ ହୋଇଗଲାଣି, ତାହେଲେ ସତର୍କ ହୁଅନ୍ତୁ, ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କର ବି ହୋଇପାରେ ଏମିତି ଅବସ୍ଥା। ହଁ ଦର୍ଶକ ବନ୍ଧୁ, ମୋବାଇଲ ବ୍ୟାଟେରୀ ଅଳ୍ପକେ ବର୍ତ୍ତିଲା ନାବାଳକ। କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନରେ ଦେଖିବାକୁ ମିଳିଛି ଏଭଳି ଏକ ଭୟଙ୍କର ଘଟଣା, ଯାହାର ଚିତ୍ର ଏବେ କ୍ୟାମେରାରେ କଏଦ ହୋଇଛି ଆଉ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ମୋବାଇଲ ଦୋକାନରେ ଦୋକାନୀ ଜଣକ ମୋବାଇଲରୁ ବ୍ୟାଟେରୀଟି ଖୋଲିକି ତଳେ ରଖୁଛନ୍ତି, ଆଉ ଠିକ୍ ସେତିକି ବେଳେ ସେଠାରେ ଉପସ୍ଥିତ ଥିବା ଛୋଟ ପିଲାଟି ସେ ବ୍ୟାଟେରୀକୁ ଧରି ନେଉଛି, ଆଉ ତାର କିଛି କ୍ଷଣିକ ପରେ ହିଁ ହଠାତ୍ ହାତରେ ବ୍ୟାଟେରୀଟି ଢୋକି ଫାଟି ଜଳିବାକୁ ଲାଗୁଛି। ଏହି ସମୟରେ ଦୋକାନୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଟେରୀକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ନାବାଳକର ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ସମୟରେ ଦୋକାନରେ ଆଉ 5 ଜଣ ଲୋକ ଛିଡ଼ା ହୋଇଥିବା ବେଳେ ବ୍ୟାଟେରୀ ଫାଟିବା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ କେଉଁ କାରଣରୁ ବ୍ୟାଟେରୀଟି ଫାଟିଲା ତାହା ଜଣାପଡ଼ିନାହିଁ। ତେବେ କହି ରଖିବାକୁ ଚାହିଁବୁ ଯେ ଏହା ପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଚାର୍ଜ ବସାଇଥିବା ବେଳେ ଢୋକି ଫାଟିଥିଲା ମୋବାଇଲ। ରାତିରେ ଶୋଇଥିବା ବେଳେ ଏହି ଅଘଟଣ ଘଟିଥିଲା, ଯେଉଁଥିରେ ଜଳି ଯାଇଥିଲା ଘରର ଝରକାରେ ଲାଗିଥିବା ସ୍କ୍ରିନ୍। ବିସ୍ଫୋରଣରେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର। ତେଣୁ ଆପଣଙ୍କୁ ଆମେ ଏତିକି ଅନୁରୋଧ କରିବୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଫୋନ୍ ବ୍ୟବହାର କରିବାର 4ରୁ 5 ବର୍ଷ ହୋଇଗଲାଣି କିମ୍ବା ତାଠାରୁ ଅଧିକ ହେଲାଣି, ଆପଣ ଫୋନ୍କୁ ସର୍ଭିସିଂ ସେଣ୍ଟର ନେଇ ଥରେ ଯାଞ୍ଚ କରାଇ ନିଅନ୍ତୁ। ଆଉ ଯଦି ଆପଣ ଏପରି କରୁନାହାନ୍ତି, ତାହେଲେ ମୋବାଇଲ ବ୍ୟବହାର କରିବା ବେଳେ ସତର୍କତାର ସହ ବ୍ୟବହାର କରନ୍ତୁ, ନଚେତ୍ ବାରମ୍ବାର ମୋବାଇଲ ବ୍ୟାଟେରୀ ବିସ୍ଫୋରଣର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।